ଏବେକା ଡେଟ୍ ସାଙ୍ଗମାନେ, ଦୂର ବନ୍ଧୁ ସୁନ୍ଦର। କଥାରେ ଅଛି, ଦୂର ବନ୍ଧୁ ଭାରି ସୁନ୍ଦର, ଦୂର ପାହାଡ଼ ଆହୁରି ସୁନ୍ଦର, ପର ମାଇକିନା ଆହୁରି ସୁନ୍ଦର। ନିଜ ମାଇକିନା ଥିବ, ପର ମାଇକିନା ଭାରି ସୁନ୍ଦର। ଦର୍ଶକ ବନ୍ଧୁ, ଟିକେ ଭଲସେ ନଜର ପକାନ୍ତୁ, ଦୂର ପାହାଡ଼ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। କିନ୍ତୁ ସେଇ ପାହାଡ଼ରୁ ଆଇଫୋନ ସିନା ଗଲା ହାତରୁ, କିନ୍ତୁ ତିନି ତିନି ଜଣଙ୍କର ଜୀବନ ନେଇଯାଇଛି ଆଇଫୋନ। ଏବେ ମୋବାଇଲ ଭିତରେ ମୋବାଇଲ ବାହାରିଛି, ସବୁଠୁ ବେଷ୍ଟ ମୋବାଇଲ ହେଉଛି ଆଇଫୋନ। ଭାରି ସୁନ୍ଦର ଦେଖିବାକୁ, କିନ୍ତୁ ତିନି ତିନି ଜଣଙ୍କର ଜୀବନ ନେଇଯାଇଛି ଆଇଫୋନ। ସାଧାରଣ ଆଇଫୋନ ନୁହଁ, ଖତରନାକ ଆଇଫୋନ ଏଇ ଗୋଟିକ। କେତେବେଳେ ଆପଣମାନଙ୍କର ଜୀବନ ନେଇଯିବ ଆଇଫୋନ, କହିହବନି ଆଇଫୋନକୁ। ଭାରି ଖତରନାକ ଆଇଫୋନଟା। ବାପା ମାଙ୍କର ଗୋଟିଏ ପୁଅ, ଅଳିଅଳି ପୁଅ। ଏତେ ଗେଲ ବର୍ଷ କରିଥିଲେ ଯେ ପୁଅ ମାଗିଲା ଗୋଟେ ଆଇଫୋନ ଦରକାର ବାପା। କିନ୍ତୁ ବାପା ଚଲାଉଥିଲା ଅଟୋ, ସେଥିରୁ ଦି ପଇସା ଆଇଲେ ଘର ଚଳୁଥିଲା। ପୁଅ ମାଗିଲା ଆଇଫୋନ, ବାପା ଆଇଫୋନ ଆଣିଦେଲେନି। ପୁଅ ରାଗରେ ଆସିକି ରୁଷିକି ପାହାଡ଼ ଉପରେ ଛିଡା ହେଇଛି, ପାହାଡ଼ ଡେଇଁବ ବୋଲି। ମା ଯେତେ ରିକ୍ୱେଷ୍ଟ କଲେ ବି ପୁଅ ଜମା ଶୁଣୁନି, ପୁରା କାଠ ପାଲଟି ଯାଇଛି। ପୁଅର ଗୋଟିଏ ମାତ୍ର ଜିଦି, ଆଇଫୋନ ଦରକାର ମୋର। ଆଇଫୋନ ଦେଲେନି ବୋଲି ଏତେ ପାଲା। ଗାଁ ଲୋକ ସବୁ ଉଠି ଆସନ୍ତି ପାହାଡ଼ ଉପରୁ ଦେଖିବେ ବୋଲି। ପୁଅର ତ ଗୋଟେ ଜିଦି, ଆଉ ଗାଁ ଲୋକ ଏତେ ବୁଝୁଛନ୍ତି, ସାହି ପଡ଼ିଶା ଏପଟ ସେପଟ ଲୋକ। ପୁଅ ଜମା ବିଲକୁଲ ଶୁଣିବାର ହିଁ ଚାନ୍ସ ନାହିଁ। ପୁଅର ଗୋଟେ ତ ଜିଦି, ଆଉ ପାହାଡ଼ ଉପରୁ ଆତ୍ମହତ୍ୟା କରିବି ଆଉ ଡେଇଁକି, ଆଉ ମୋବାଇଲ ନଦେଲେ ଆଉ।
रोम रोम भाइयों।
ବାପା ପୁଅକୁ ବଞ୍ଚେଇବାକୁ ଯାଇକି ବାପ ପୁଅ ପାହାଡ଼ ଉପରୁ ତଳକୁ ପଡିଗଲେ। ମା ସହି ପାରିଲାନି, ମା ବି ତା ସାଙ୍ଗରେ ଡେଇଁ ପଡିଲା ତଳକୁ। ତିନି ଜଣଙ୍କର ପ୍ରାଣ ଗୋଟେ ସେକେଣ୍ଡରେ ଉଡ଼ିଗଲା। ଘଟଣାଟି ଘଟିଛି ମହାରାଷ୍ଟ୍ରରେ।
रुको जरा, सबर करो।
ଏ ହୃଦୟ ବିଦାର ଦୃଶ୍ୟ ସମସ୍ତ ଅଞ୍ଚଳକୁ ପୁରା ଶବ୍ଦ କରିଦେଇଛି।
ଏଭଳିଆ ପାଗଳା ପୁଅ କୋଉ ବାପା ମାଙ୍କୁ ନ ମିଳୁ। ତିନି ତିନିଟା ଅମୂଲ୍ୟ ଜୀବନ ବସୁଧା ଛାଡ଼ିକି ସବୁଦିନ ପାଇଁ ଚାଲି ଯାଇଛନ୍ତି।